ଚାଲିଛି ପାର୍ବଣ। ଗାଁଠୁ ସହର, ଦିଲ୍ଲୀଠୁ ପଲ୍ଲୀ, ସବୁଠି ଚଳଚଞ୍ଚଳ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଭୁବନେଶ୍ୱର ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ଆମର ଦୁର୍ଗା ପୂଜାର ରସୁଲଗଡ଼ର ଥିମ୍ ରହିଛି। ଯଦି ଆମେ ଦେଖିବାକୁ ଯିବା, ସବୁ ବର୍ଷ ରସୁଲଗଡ଼ ପୁରା ଚର୍ଚ୍ଚାରେ ଥାଏ, କାହିଁକିନା ସବୁ ବର୍ଷ କିଛି ୟୁନିକ୍ ୟୁନିକ୍ କରିବାକୁ ଚେଷ୍ଟା କରିଥାଏ ରସୁଲଗଡ଼। ତେବେ ଏଇଥର ମଧ୍ୟ ସେମିତି କିଛି ୟୁନିକ୍ କରିବାକୁ ଚେଷ୍ଟା କରିଛନ୍ତି। ଯଦି ଆମେ ଦେଖିବା, ଗୁଜୁରାଟରେ ଥିବା ଅହମ୍ମଦାବାଦର ସ୍ୱାମୀ ନାରାୟଣ ମନ୍ଦିରର ପୁରା ଅବିକଳ ରୂପ ଦେଇଛନ୍ତି ରସୁଲଗଡ଼ ତୋରଣ। ତେବେ ଆମ ସହିତ ଅଛନ୍ତି ଆମର ରସୁଲଗଡ଼ ଦୁର୍ଗାପୂଜା କମିଟିର ମେମ୍ବର। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ପଚାରି ବୁଝିବା କେତେ ଟଙ୍କା ଖର୍ଚ୍ଚ ହୋଇଛି, କିପରି ଭାବରେ ଏପରି ଆୟୋଜନ କରାଯାଉଛି, କେତେ ଦିନ ଲାଗିଛି, ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା।
ଏଇଟା ଅଛି ସ୍ୱାମୀନାରାୟଣ ଟେମ୍ପୁଲ, ଯାହାକି ଏଇଟା ଗୁଜୁରାଟରେ ଅଛି। ଇଏଟା ହେଉଛି ଆମର ଅଯୋଧ୍ୟା ଇଏ ନେଇକି ଇଏ ହେଇଛି। ବଜେଟ୍ ଅଛି 50 ଲାକ୍ସ। ପ୍ରତିବର୍ଷ ତ ଆମେ ରସୁଲଗଡ଼ ଆମେ ଚାହୁଁ ନୂଆ ନୂଆ ତୋରଣ କରିବା ପାଇଁ। ସେଥିପାଇଁ ଆମର ଯେତେ କମିଟି ଭାଇ ଅଛନ୍ତି, ଗାଁ ଭାଇ ଅଛନ୍ତି, ଆମେ ଗୋଟେ ବସିକି ଡିସାଇଡ଼୍ କଲୁ ଯେ ଆମେ ଏଥର ସ୍ୱାମୀନାରାୟଣ ଟେମ୍ପୁଲଟି ହିଁ କରିବା ବୋଲି।
ବର୍ତ୍ତମାନ ଆପଣ ଦେଖୁଥିଲେ ରସୁଲଗଡ଼ ପୂଜା ମଣ୍ଡପ। ପୁଣି ଆଗକୁ ଦେଖିବା, ଆହୁରି ଅନେକ ପୂଜା ମଣ୍ଡପ ଅଛି। ସେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହିତ ତାପସୀ ଜ୍ଞାନଦର୍ଶନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।